ମାଡ଼ ଖାଇକି ପୁଣି ସଂଯମତା ସହିତ ଠିଆ ହେଇକି ଖେଳ ଟିକେଟ୍ କିଣନ୍ତି। ଆଉ ସେଇ ଟିକେଟକୁ ଯଦି ଆପଣ ଏତେ ରେଟ୍ ବଢ଼େଇ ଦେବେ, ୬୦୦ ୭୦୦ରୁ ୧୨୦୦ ଟଙ୍କା କରିଦେବେ, that is not possible to ମାନେ ପ୍ରାୟୋରିଟି ଦେଇପାରିବନି ଯିଏ ଆମର ପ୍ଲେୟାର ମାନେ କିଣିବା ପାଇଁକି, କାରଣ ସମସ୍ତଙ୍କ ସୋର୍ସ ଅଫ୍ ଇନକମ୍ ନଥାଏ ନା, ଖେଳରୁ କିଛି ସେମିତି ସୋର୍ସ ଅଫ୍ ଇନକମ୍ ନଥାଏ। ବାରବାଟୀ ଷ୍ଟାଡିୟମକୁ ବହୁତ ଦିନ ପରେ କ୍ରିକେଟ ମ୍ୟାଚ୍ ମିଳିଲା, ଯେଥିପାଇଁ କି ଖେଳପ୍ରେମୀ ବହୁତ, ଯେଉଁମାନେ କ୍ରିକେଟର କି ଖେଳପ୍ରେମୀ ଯେଉଁମାନେ ଖେଳ ଦେଖିବାକୁ ଭଲ ପାଆନ୍ତି, ସେମାନେ ବହୁତ ଇଣ୍ଟରେଷ୍ଟେଡ୍। କିନ୍ତୁ ହଠାତ୍ ଏଇ ଦର ବୃଦ୍ଧି ପାଇଁକି ସେମାନେ ଟିକେଟ୍ କିଣିପାରିବେନି। ଯେଉଁ ଟିକେଟ୍ ୬୦୦ ୭୦୦ରେ କିଣୁଥିଲେ, ସେତିକି ବି ତାଙ୍କୁ କିଣିବା କଷ୍ଟକର ହେଇପାରନ୍ତି। ସମସ୍ତେ ମାଗନ୍ତି ଆସିକି ସମସ୍ତଙ୍କ ପାଖରେ ଯେ ପାସ୍ ଅଛି କି କ'ଣ ଅଛି। ଆଉ ଖେଳ ଯେଉଁମାନେ ଖେଳାଳି ବା ଖେଳପ୍ରେମୀ, ସେମାନଙ୍କ ସୋର୍ସ ଅଫ୍ ଇନକମ୍ ସେମିତି ନଥାଏ। ତେଣୁ ସେମାନେ ଜିରୋ ସୋର୍ସ, ତାଙ୍କର ଇନକମ୍ ସୋର୍ସ କିଛି ନଥାଏ, ସେମାନେ ଜିରୋ। ସେମାନେ ପାସ୍ ମାଗନ୍ତି, ସବୁ କରନ୍ତି କି ବହୁତ କଷ୍ଟରେ ଆରେଞ୍ଜ କରି ନିଅନ୍ତି। କିନ୍ତୁ ଏ ଖେଳ ଟିକେଟ୍ ଯେଉଁ ୧୨୦୦, ହଁ, ଆପଣ ଆଗରୁ ବି ଦେଖିଥିବେ ମିଡ଼ିଆ ଭାଇ ହିସାବରେ, ରାତିରେ ସେମାନେ ଆସିକି କେଉଁ କନ୍ଧମାଳ ହଉ, ବଲାଙ୍ଗୀର ହଉ, ବରଗଡ଼ ହଉ, ଦୂର ଦୂରରୁ ଆସି ଅଲ୍ ଓଡ଼ିଶାରୁ ଖେଳାଳିମାନେ, ଖେଳପ୍ରେମୀମାନେ ଯେଉଁମାନେ କି ଆସିକି ମାଡ଼ ଖାଇ ପୋଲିସଠୁ ଯେଉଁ ବିଶୃଙ୍ଖଳା କରିକି ବି ମାଡ଼ ଖାଇକି ପୁଣି ସଂଯମତା ସହିତ ଠିଆ ହେଇକି ଖେଳ ଟିକେଟ୍ କିଣନ୍ତି। ଆଉ ସେଇ ଟିକେଟକୁ ଯଦି ଆପଣ ଏତେ ରେଟ୍ ବଢ଼େଇ ଦେବେ, ୬୦୦ ୭୦୦ରୁ ୧୨୦୦ ଟଙ୍କା କରିଦେବେ, that is not possible to ମାନେ ପ୍ରାୟୋରିଟି ଦେଇପାରିବନି ଯିଏ ଆମର ପ୍ଲେୟାର ମାନେ କିଣିବା ପାଇଁକି, କାରଣ ସମସ୍ତଙ୍କ ସୋର୍ସ ଅଫ୍ ଇନକମ୍ ନଥାଏ ନା, ଖେଳରୁ କିଛି ସେମିତି ସୋର୍ସ ଅଫ୍ ଇନକମ୍ ନଥାଏ। ତେଣୁ କ୍ରିକେଟରମାନଙ୍କୁ, ଖେଳପ୍ରେମୀମାନଙ୍କୁ ଉଦ୍ଦେଶ୍ୟରେ ସରକାର ଯେଉଁ ଓସିଏ, ଯିଏ ପ୍ରଶାସନ ଯିଏ ଏଇ ନିଷ୍ପତ୍ତି ନେଇଛି, ତାଙ୍କୁ ଆମର ଅନୁରୋଧ ରହିବ ଯେ ଖେଳ ଟିକେଟକୁ କମାଯାଉ ଓ ଯେମିତି ସମସ୍ତଙ୍କ ପାଇଁକି ଏଇକି ସୁଇଟେବୁଲ୍ ହେଇପାରେ ସେଇଭଳିଆ ଧାର୍ଯ୍ୟ ମୂଲ୍ୟ କରାଯାଉ।
କଥା ନୁହେଁ, ଏତେ ବଡ଼ ରେଟ୍ ଡବଲ ଟ୍ରିପଲ ହେଇଗଲାଣି ରେଟ୍ଟା। ସେ ବି ଗ୍ୟାଲେରୀର ସାଧାରଣ ଲୋକମାନେ ଯାଆନ୍ତି, ଦୂରରୁ ଲୋକ ଆସିକି ରାତି ସାରା ନେଇକି ଟିକେଟ୍, ଗୋଟେ ଟିକେଟ୍ ଦୁଇ ଟିକେଟ୍ ପାଇଁ ଯାଇକି ପୋଲିସ ମାଡ଼ ଫାଡ଼ ଖାଇକି ସେଇଠି ରହୁଛନ୍ତି। ତାଙ୍କ ରେଟ୍ ଅବିକା ବୃଦ୍ଧି କରିଦେଇଛି, ଡବଲ ଟ୍ରିପଲ କରିଦେଇଛନ୍ତି। ଏଇଟା ଆଦୌ ଠିକ୍ ନାହିଁ। ଇନଫ୍ୟାକ୍ଟ ଏ ଯେଉଁ ମ୍ୟାଚ୍ ହେଉଛି, ସେଇଟା ସ୍କୁଲ ପିଲାମାନେ, କଲେଜ ପିଲାମାନେ, ଏମାନେ ଯିଏ କେମିତି ଦେଖିବେ? ଆଉ ଯେଉଁ ଟିକେଟ୍ର ଅଲଗା ଜାଗାରେ ଯେଉଁ ରେଟ୍ ଅଛି ଏତେ ଅଧିକା ଅଛି, କିଛି ଆଫୋର୍ଡେବଲ୍ ନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଯାଉଛି, ଦେଖନ୍ତୁ, ଲୋକ ଓସିଏ ବହୁତ ଗୁଡ଼ା ପାସ୍ ଦେଇ ଦେଉଛନ୍ତି, ଫ୍ରିରେ ଦେଉଛନ୍ତି, ବଡ଼ ବଡ଼ ଲୋକକୁ ଦେଉଛନ୍ତି। କିନ୍ତୁ ଦେଖିଲା ବେଳକୁ ସେଇ ଯେଉଁ ତାର ଯେଉଁ ବୃଦ୍ଧିଟା, ଯେଉଁ ପ୍ରୋବ୍ଲେମଟା, ଗ୍ୟାପ୍ଟା, ସେଇଟା ପୂର୍ଣ୍ଣ କରୁଛନ୍ତି ଗ୍ୟାଲେରୀ ବାଲାଙ୍କୁ। ତ ଏଇଟା ଠିକ୍ ନୁହେଁ ଏଇଟା। ଆଉ ପର୍ଟିକୁଲାରଲି ସ୍ପୋର୍ଟସର ଯଦି ଏ ଯେଉଁ ସ୍କୁଲ ମାନେ କଲେଜ ପିଲାମାନେ ଯଦି ଯାଇକି ସେ ମ୍ୟାଚ୍ ଦେଖିବେ, ସେ ଗୋଟେ ଉନ୍ନତି, ମାନେ ଗୋଟେ ଡେଭଲପମେଣ୍ଟ ହେବ, କ୍ରିକେଟ ଡେଭଲପମେଣ୍ଟ ହେବ। ସେ ମଧ୍ୟ ସେଟା ବହୁତ ସେଇଟା ବି କମିଯାଉଛି। ଦବା କଥା ସେଟା ଦେଉନାହାନ୍ତି ସେମାନେ। ଆପଣ ପ୍ରତିବର୍ଷ ଦିଅନ୍ତି, ସେଇଟା କିଛି ଦେଉନାହାନ୍ତି। କ୍ରିକେଟର ମାନେ, ଫର୍ମର କ୍ରିକେଟର ମାନେ ଯେଉଁ ଅଛନ୍ତି, ତାଙ୍କ ମଧ୍ୟ ଟିକେଟ୍ ଦେଉନାହାନ୍ତି, ପାସ୍ ତ ଦୂର କଥା। ଖାଲି ଯେଉଁ କାଉନସିଲର ଫାଉନସିଲର ଅଛନ୍ତି, ଭୋଟର ଅଛି, ତାଙ୍କୁ ଦିଆହେଉଛି। ତେଣୁ ସେଇଟା ଠିକ୍ ଅଛି, ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ଯେଉଁ କର୍ପୋରେଟ୍ ପାଇଁ ବି ୨୦,୦୦୦ ଟଙ୍କା କରିଛି, ସେ ବି ଠିକ୍ ଅଛି, ଆମର କିଛି କହିବାର ନାହିଁ। ବଡ଼ ବଡ଼ ଲୋକ ଯିବେ, କିଛି ବିଜନେସ୍ ମ୍ୟାନ୍ ହେଲା, ବଡ଼ ପଇସା ବାଲା ଲୋକ ଯାଆନ୍ତୁ, ଆମର କିଛି ଇସ୍ୟୁ ନାହିଁ। ପର୍ଟିକୁଲାରଲି ଯେଉଁ ଗ୍ୟାଲେରୀରେ ଏଇଟା ଠିକ୍ ନୁହେଁ। ଗ୍ୟାଲେରୀରେ ଗୋଟେ ଆମର ସାଧାରଣ ଲୋକ ଯିବେ, ସାଧାରଣ ଲୋକକୁ ଟ୍ୟାକ୍ସ କରିବା, ଏତେ ବଡ଼ ଟ୍ୟାକ୍ସ କରିବା ଠିକ୍ ନୁହେଁ ଏଇଟା ବିଲକୁଲ। ଏଇଟା ଅଲଗା ଷ୍ଟାଡିୟମରେ ଦେଖନ୍ତୁ, କମ୍ପାରେଟିଭ ବହୁତ କମ୍ ଅଛି, ବହୁତ ତାଙ୍କୁ ରିଜର୍ଭେସନ୍ ଅଛି। ଆପଣ ଇଭେନ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକ, ତାଙ୍କ ପାଇଁ ବି ତାଙ୍କର ଯୋଗାଡ଼ କରାହେଇଛି। କିନ୍ତୁ ଓସିଏରେ ତ ସେଇଟା ମଧ୍ୟ ନାହିଁ। ତ ଏଇଗୁଡ଼ା ବ୍ୟବସ୍ଥା ନାହିଁ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି କି ଆମର ଯେଉଁ ନର୍ମାଲି ଯେଉଁ ମ୍ୟାଚ୍ ଗୁଡ଼ା ହେଉଛି, ଏତେ ବଡ଼ ଗ୍ୟାପ୍ ହେଉଛି। ଇଣ୍ଡିଆ ମ୍ୟାଚ୍ ତ, ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ତ ଦୂର କଥା, ଛାଡ଼ି ଦିଅନ୍ତୁ ଆପଣ, ଇଭେନ୍ IPL match ମଧ୍ୟ ହେଉନି। ତ ଲୋକଙ୍କ ଗୋଟେ ଡିମାଣ୍ଡ ହେଇଗଲାଣି। ଆପଣ ଯେବେ ବି ଦେଖିବେ, ମ୍ୟାଚ୍ ଦେଖିବେ, ବାରବାଟୀ ଷ୍ଟାଡିୟମରେ ଗୋଟେ ସିଟ୍ ଖାଲି ନାହିଁ। ଲୋକ ଏଠି ବହୁତ ପ୍ରିୟ ଅଛନ୍ତି, ପର୍ଟିକୁଲାରଲି କ୍ରିକେଟ ମ୍ୟାଚ୍ ପାଇଁ। ଦୂର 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 ଆସି ରାତି ସାରା ସେଠି ଦେଖନ୍ତୁ, ଆପଣ ଦେଖିଥିବେ, ଆପଣ ତ ନିଜେ ଦେଖିଥିବେ, ତ ଲାଇନ୍ରେ ଠିଆ ହେଉଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଇ ଯେଉଁ ରେଟ୍ ଦର କରିଦେଇଛନ୍ତି, ପ୍ରୋବ୍ଲେମ୍ ଅଛି। ଗୋଟେ ବାପା ଗୋଟେ ପୁଅ ପାଇଁ କେତେ ପଇସା ଖର୍ଚ୍ଚ କରିବ? ଆବସୋଲ୍ୟୁଟଲି ଇମିଡ଼ିଏଟଲି ଚିନ୍ତା କରିବା କଥା, ରିଭାଇଜ୍ କରିବା କଥା। ଯେଉଁମାନେ ଲୋକ ସେଠି ବସିଛନ୍ତି, ସେ ହେଇପାରେ ସେମାନେ ଧନୀ ଲୋକ ହେଇପାରେ, ସେ ସାଧାରଣ ଲୋକ ବିଷୟରେ ଚିନ୍ତା କରୁନାହାନ୍ତି। ତ ମୋତେ ଲାଗୁଛି ଇମିଡ଼ିଏଟଲି ଗୋଟେ ରିଭାଇଜ୍ ରେଟ୍ ଗୋଟେ କରିକି ଗୋଟେ କିଛି ରେଟ୍ ଡାଉନ୍ କରିବା କଥା, ପର୍ଟିକୁଲାରଲି ସାଧାରଣ ଲୋକ ପାଇଁ।